ବଢ଼ିପାରେ ବିଜୁଳି ଦର। ଆସନ୍ତାକାଲିଠାରୁ ଆରମ୍ଭ ହେବ ଓଇଆର୍ସିରେ ଶୁଣାଣି। ଗ୍ରିଡ୍କୋ ଏବଂ ଓପିଜିସି ୟୁନିଟ୍ ପିଛା 1 ଟଙ୍କା ବଢ଼ାଇବାକୁ ଦାବି କରିଥିବା ବେଳେ ଓଏଚ୍ପିସି 55 ପଇସା ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ଭଳି 200 ୟୁନିଟ୍ ବିଜୁଳି ଛାଡ଼ କରିବାକୁ ଦାବି କରିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ।
ମହଙ୍ଗା ହେବ ବିଜୁଳି ଦର। ୟୁନିଟ୍ ପିଛା ବଢ଼ିପାରେ 50 ପଇସାରୁ 1 ଟଙ୍କା। ଉପଭୋକ୍ତାଙ୍କ ଉପରେ ପଡ଼ିବ ଅତିରିକ୍ତ ବୋଝ। ସୋମବାର ଓଇଆର୍ସି ବିଦ୍ୟୁତ୍ ଦର ବୃଦ୍ଧି ନେଇ ଶୁଣାଣି କରିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଉପଭୋକ୍ତା ମହଲରେ ସୃଷ୍ଟି ହୋଇଛି ଏହି ଆଶଙ୍କା। ଅଭିଯୋଗ ହୋଇଛି, ଗ୍ରିଡ୍କୋ ଶସ୍ତାରେ ମିଳୁଥିବା ବିଦ୍ୟୁତ୍ ନ କିଣି ଅଧିକ ଟଙ୍କା ଦେଇ କିଣିଛି। ଏ ବାବଦରେ ଗ୍ରିଡ୍କୋ ଶ୍ରାଦ୍ଧ କରିଥିବା ଅର୍ଥକୁ ଏବେ ଗ୍ରାହକ ମୁଣ୍ଡରେ ଥୋପିବାକୁ ଯୋଜନା କରୁଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି।
ଲାଭାଂଶଟା ଯେଉଁ ନେଉଛନ୍ତି, କଞ୍ଜୁମର ପାଖରେ ଅଧିକା ତାରିଫ ବୃଦ୍ଧି କରି ସେତକ ଲାଭ ନେବାରେ ବ୍ୟବସ୍ଥା କରିବା ଅପେକ୍ଷା 88 ପଇସାଟାକୁ 80 ପଇସା କରିବା ପାଇଁ ଆମେ ଦାବି କରୁଛୁ। କାରଣ ଲୋ କଷ୍ଟ ପାୱାର ଅଧିକା ନହେଲେ ତାରିଫ ନିଶ୍ଚୟ ବଢ଼ିବ। ଲୋ କଷ୍ଟ ପାୱାର ରେଟ୍ ବଢ଼ି ବଢ଼ି ଯାଉଛି। ତେଣୁ ଲୋ କଷ୍ଟ ପାୱାରଟା ଷ୍ଟେବଲ୍ ରଖିବା ପାଇଁ ରାଜ୍ୟ ସରକାର ଅନ୍ତତଃ ଓଏଚ୍ପିସିରୁ ଡିଭିଡେଣ୍ଡ ଅନ୍ତତଃ ନ ନିଅନ୍ତୁ।
ବିଭିନ୍ନ ସଂଗଠନ ଏବଂ ଉପଭୋକ୍ତା ସଂଘର ବିରୋଧ ଯୋଗୁଁ 2 ବର୍ଷ ହେଲା ବଢ଼ିନି ବିଜୁଳି ଦର। ଏଥର ଓଏଚ୍ପିସି ୟୁନିଟ୍ ପିଛା 55 ଟଙ୍କା, ଓପିଜିସି ଏବଂ ଗ୍ରିଡ୍କୋ 1 ଟଙ୍କା ବଢ଼ାଇବାକୁ ପ୍ରସ୍ତାବ ଦେଇଛି। ସେପଟେ ବିନା ନୋଟିସ୍ରେ ସାଉଥକୋ, ୱେସ୍କୋ ଏବଂ ନେସ୍କୋ ଶୁଣାଣି କରୁଥିବାରୁ ଅସନ୍ତୋଷ ଦେଖାଦେଇଛି। ଦିଲ୍ଲୀ ସରକାରଙ୍କ ପରି ପ୍ରତ୍ୟେକ ଗ୍ରାହକଙ୍କୁ 200 ୟୁନିଟ୍ ଯାଏଁ ଛାଡ଼ କରିବାକୁ ଦାବି କରିଛନ୍ତି ଉପଭୋକ୍ତା।
ଯେଉଁ ସୋର୍ସରୁ ସେମାନେ ପରଚେଜ୍ କରିବା କଥା ପାୱାର, ସେ ସୋର୍ସରୁ ପରଚେଜ୍ ନ କରି ହାଇ ରେଟ୍ରେ କଞ୍ଜୁମର ପାଖକୁ, ସେ ହାଇ ରେଟ୍ ଜେନେରେଟର ପାଖକୁ ସେମାନେ ପରଚେଜ୍ କରୁଛନ୍ତି। ସେଥିରେ କ୍ରୋର୍ସ ଅଫ୍ ରୁପିସ୍ ଲସ୍ ହେଉଛି ଏବଂ କଞ୍ଜୁମରମାନେ ସଫର କରୁଛନ୍ତି। ଯାହାଠୁ 2 ଟଙ୍କା 50 କିଣିବା କଥା ତାଠୁ କିଣୁନାହାନ୍ତି, ଯେଉଁଟା 3ଟା 50 କିଣିବା କଥା ତାଠୁ କିଣୁଛନ୍ତି।
3 ତାରିଖରୁ ଶୁଣାଣି ଆରମ୍ଭ ହୋଇ 14 ତାରିଖ ଯାଏଁ ଚାଲିବ। ଓଏଚ୍ପିସି, ଓପିଜିସି, ଗ୍ରିଡ୍କୋ, ଓପିଟିସିଏଲ୍, ଏସ୍ଏଲ୍ଡିସି, ନେସ୍କୋ, ସେସୁ, ୱେସ୍କୋ, ସାଉଥକୋ ଆଦି କମ୍ପାନୀ ଶୁଣାଣିରେ ଉପସ୍ଥିତ ରହିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଅନୁଜ ଦାସ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।